ଓଡ଼ିଶା।
ସରସ୍ବତୀ କଳା ପରିଷଦର ବାର୍ଷିକ ଉତ୍ସବ ନେଇ ପ୍ରସ୍ତୁତି। କଟକ ସଦର କମେରପୁର କଳାବିହାରସ୍ଥିତ ସାଂସ୍କୃତିକ ସଂଗଠନ ସରସ୍ବତୀ କଳା ପରିଷଦର ବାର୍ଷିକ ଉତ୍ସବ ଚଳିତ ବର୍ଷ ଡିସେମ୍ବର ମାସରେ କରାଯିବା ନେଇ ପ୍ରଥମ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରତିଭା ଶତପଥୀ, ସମ୍ପାଦକ କବି ଅଶୋକ ପଟ୍ଟନାୟକ, ଉପସଭାପତି ପ୍ରଫୁଲ୍ଲ କୁମାର ଦାସ, ସମାଜସେବୀ ପ୍ରଦୀପ୍ତ ମାହାଳି, ବିକ୍ରମ ନନ୍ଦ, ଅଭିରାମ ସାହୁ, ପ୍ରଲାୟବା ମହାପାତ୍ର, ଦୈତାରୀ ପ୍ରଧାନ, ଶ୍ରୀଧର ସ୍ୱାଇଁ, ଅକ୍ଷୟ କୁମାର ଓଝା, ସୋନାଲି ପଣ୍ଡା, ପ୍ରିୟଂଶୀ ସାହୁ, ଶୁଭସ୍ମିତା ଦାସ, ସୁହାନୀ ସାହୁ, ଅର୍ପିତା ରାଉତ, ବିନାୟକ ମାଝୀ, ମନୋରଞ୍ଜନ ସାହୁ, ବିଶ୍ୱଜିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଗ୍ରାମାଞ୍ଚଳ ଭିତ୍ତିକ ଖବରକାଗଜ ଲୋକସଭା, ଯାହାକି ବିଶିଷ୍ଟ ସାହିତ୍ୟିକ ଶୁକଦେବ ପରିଡ଼ାଙ୍କ ସମ୍ପାଦନାରେ ପ୍ରକାଶିତ, ଏହା ଉନ୍ମୋଚନ ହୋଇଛି। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।